ଉପାନ୍ତ ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ବି ଭରି ରହିଛି ଅନ୍ଧବିଶ୍ୱାସ। ଭୂତ ପ୍ରେତକୁ ନେଇ ଆଜି ମଧ୍ୟ ଆଦିବାସୀ ସମ୍ପ୍ରଦାୟ ଅନ୍ଧାରରେ ରହୁଛନ୍ତି। ଗାଁରେ ଭୂତ ବୁଲୁଛି କହି ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ 5 ମାସରେ 5 ଜଣ ମୃତ୍ୟୁବରଣ କରିବା ପରେ ସେମାନଙ୍କ ଆତ୍ମା ଗାଁରେ ବୁଲୁଛି ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଏବେ ଗାଁରେ ପୂଜା କରିବା ପାଇଁ ଚାନ୍ଦା ଆଦାୟ କରୁଛନ୍ତି ଗ୍ରାମବାସୀ। ଡିଜିଟାଲ ଯୁଗରେ ମଧ୍ୟ ଭୂତର ଆତଙ୍କ। ସନ୍ଧ୍ୟା ନଇଲେ ଗାଁ ମୁଣ୍ଡରେ ଥିବା ଗଛରୁ ଧୂଆଁ ବାହାରୁଛି ଆଉ ବିଳମ୍ବିତ ରାତିରେ ବିକଟାଳ ଶବ୍ଦ ହେଉଛି। ଭୂତ ଆଉ ପ୍ରେତକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଗତ 3 ଦିନ ହେବ ଅଧିକାଂଶ ଲୋକଙ୍କ ଘରେ ଠିକ୍ ଭାବେ ଚୁଲି ଜଳିନି। ଇଏ ହେଉଛି ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀଙ୍କ କାହାଣୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁର ଯୁବକ ଆଉ ଯୁବତୀମାନେ ଭୂତକୁ ନେଇ କିପରି ଛଟପଟ ହେଉଛନ୍ତି। ଲୋକଙ୍କ କହିବା କଥା, କେତେବେଳେ କାହା ଦେହରେ ମୃତକଙ୍କ ଆତ୍ମା ଘୁରି ବୁଲୁଛି। ଜାନି ଦିଶାରି ପୂଜା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଗ୍ରାମବାସୀ କହିଛନ୍ତି।
5 ମାସରେ ଆମ ଗାଁରେ 5 ଜଣ ଲୋକ ମରିଗଲେଣି। ଏ ଭିତରେ ଭୂତ ପ୍ରେତ କ'ଣ ହେଉଛି ବୋଲିକିରି ସମସ୍ତଙ୍କର ଧାରଣା ହେଉଛି। ତ ଏ ଭିତରେ କ'ଣ କରାଯିବ? ଗୋଟେ କାହାକୁ ଦିଶାରେ ଗୁଣିଆ, ବଡ଼ ବଡ଼ ଗୁଣିଆମାନଙ୍କୁ ଡାକିକିରି ଆଣିବା, ଗୋଟେ 2 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି। ହେଲେ ସମସ୍ତେ ଭୟଭୀତ ହେଇକି ରହୁଛନ୍ତି। ଆଉ ଏଇଟା କେମିତି ଦୂର ହେବ, କ'ଣ ହେବ?
ତେବେ ଗାଁ ବାନ୍ଧିବାକୁ ହେଲେ ଦିଶାରୀ ପୂଜାର ଆବଶ୍ୟକତା ରହିଛି ବୋଲି ଏହି ଲୋକମାନେ ଭାବିବା ସହ ଗାଁର ପୂଜା କରିବାକୁ ଏକ ପୂଜାରୀ ମଧ୍ୟ ଠିକ୍ କରିଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।